ତେବେ ପୁଣି ଥରେ ବାବୁସାନଙ୍କ କାର ଆକ୍ସିଡେଣ୍ଟ। ବାବୁସାନ ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ଭୁବନେଶ୍ୱରରେ ସାନପୁରଠାରେ ଆକ୍ସିଡେଣ୍ଟ ହୋଇଥିଲା। ଆକ୍ସିଡେଣ୍ଟରେ ଯୁବକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତେବେ ସ୍ଥାନୀୟ ଲୋକେ ତାକୁ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କରିଥିଲେ। ହେଲେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବାବୁସାନଙ୍କ କାରକୁ ଅଟକ କରି ରଖିଥିଲେ। ହେଲେ ବାବୁସାନ ସେଠାରୁ ପଳାଇ ଯାଇଥିଲେ। ସୂଚନା ମୁତାବକ ଯାହା ଜଣାପଡ଼ୁଛି, ବାବୁସାନଙ୍କ ଡ୍ରାଇଭର ନିଶା ସେବନ କରି ଗାଡ଼ି ଚଲାଉଥିଲେ, ତେଣୁ ଏହିପରି ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବାବୁସାନଙ୍କ ଡ୍ରାଇଭରକୁ ମାଡ଼ ମାରିଛନ୍ତି ଏବଂ ତାଙ୍କର ଦାବି ମାଗିଛନ୍ତି ଯେ ତାଙ୍କର ଭରଣ ପୋଷଣ ପାଇଁ ଯେକୌଣସି ଆର୍ଥିକ ତାହା ଦେବାକୁ ପଡ଼ିବ, ସେ ବାବୁସାନ ହେଉ କିମ୍ବା ଆଉ ଅନ୍ୟ କେହି ହେଉ। କିନ୍ତୁ ବାବୁସାନଙ୍କ ଆଡ଼ୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଯଦି ମିଳିବ ତାହେଲେ ଆମେ ଆପଣଙ୍କୁ ଯଥାଶୀଘ୍ର ଜଣାଇବୁ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ରହିଲି, ନମସ୍କାର।